Hey guys, good morning, welcome to my YouTube channel. ତ ଗାଇସ୍, ମୁଁ ଏବେ ମର୍ଣ୍ଣିଂ ୱାକ୍ କରୁଛି। ଗାଇସ୍, ମୋତେ ମର୍ଣ୍ଣିଂ ୱାକ୍ କରିବାରେ ଡିଷ୍ଟର୍ବ ହେଉନି, କାହିଁକିନା ଆପଣ ଦେଖିପାରୁଥିବେ ପୁରା ଖୋଲା ରାସ୍ତା, ଏପଟେ ସାଇଡ଼୍ ବି ଖୋଲା ରାସ୍ତା, ପୁରା ଆରାମସେ ଯେତେ ସମୟ ଚାହିଁବ ମର୍ଣ୍ଣିଂ ୱାକ୍ କରିପାରିବ। କିନ୍ତୁ ମୁଁ ଯେଉଁଠି ରହୁଥିଲି ବାଙ୍ଗାଲୋରରେ, ତ ସେଠି ସକାଳୁ ବହୁତ ଲୋକ ଆସନ୍ତି, ବହୁତ କ୍ରାଉଡ଼୍ ରହେ। କିନ୍ତୁ ମୁଁ ଭାବୁଛି ମୁଁ ଏକୁଟିଆ ହିଁ ମର୍ଣ୍ଣିଂ ୱାକ୍ କରୁଛି। ତ ଗାଇସ୍, ସେଠି କ'ଣ ହୁଏ ନା, ସେଠି ବହୁତ ଯେଉଁ ଗାଡ଼ି ମଟର ଧୂଆଁ ବି ଆସେ। କିନ୍ତୁ ଏଠି ଦେଖିପାରୁଥିବେ ମାନେ ଚାରିକଡ଼ିଆ ସବୁ ଗଛ, ସକାଳୁ ସକାଳୁ ମାନେ ଫ୍ରି ଅକ୍ସିଜେନ୍ ଆମକୁ ମିଳୁଛି। ତ ଗାଇସ୍, ମୋର ଏମିତି ହ୍ୟାବିଟ୍ ନଥିଲା, କାରଣ ଯେତେବେଳେ ମୋର ଏକ୍ସେସ୍ ଓଭର ୱେଟ୍ ହେଇଗଲା, ତ ଡକ୍ଟର ମୋର ପାଖକୁ କନସଲ୍ଟ କଲି। ଡକ୍ଟର ମୋତେ ସଲାହ ଦେଲେ କି ଯଦି ମର୍ଣ୍ଣିଂ ୱାକ୍ ନ କରିବ, ଯଦି ଡାଏଟ୍ ନ ମେଣ୍ଟେନ୍ କରିବ, ତେବେ ଆଗକୁ ବହୁତ ବଡ଼ ରୋଗର ବି ସାମ୍ନା କରିବାକୁ ପଡ଼ିବ, ଯେପରିକି ଡାଇବେଟିସ୍, ବ୍ଲଡ଼ ପ୍ରେସର 150। ଫିର୍ ବି ମୁଁ ଏବେ କଣ୍ଟ୍ରୋଲ କରିପାରୁଛି ରେଗୁଲାର ମର୍ଣ୍ଣିଂ ୱାକ୍ କରିକି। ପାଖାପାଖି 6 କିଲୋମିଟର ମୁଁ ମର୍ଣ୍ଣିଂ ୱାକ୍ କରୁଛି ରେଗୁଲାର। ତ ଗାଇଜ୍, ମୁଁ ଗୋଟେ କଥା ବୁଝିପାରୁନି, ମାନେ ଓଡ଼ିଶାରେ ଏତେ ଗଛଲତା, ମାନେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ତଥାପି ଓଡ଼ିଶାରେ କାହିଁକି ଗରମ ଅନୁଭୂତ ହେଉଛି ଏଜ୍ କମ୍ପେୟାର ଟୁ ବାଙ୍ଗାଲୋର? ଆପଣ ବାଙ୍ଗାଲୋର ଯିବେ, ସେଠି ଦେଖିବେ ମାନେ ଗୋଟେ ସିମିଲାର ମୌସମ ରହିଥିବ, ଆପଣଙ୍କୁ କେବେ ବି ଗରମ ଅନୁଭୂତ ହେବନି, ଗୁଳୁଗୁଳି ଅନୁଭୂତ ହେବନି, ବର୍ଷାର ବି ଗୋଟେ ଲିମିଟେସନ୍ ରହୁଛି ସବୁ କ୍ଷେତ୍ରରେ। କିନ୍ତୁ ଓଡ଼ିଶାରେ ମୁଁ ଦେଖୁଛି ସେଇଟା କଣ୍ଟ୍ରୋଲ ନାହିଁ। ଗରମ ଯଦି ହେଉଛି ପ୍ରବଳ ଗରମ, ବର୍ଷା ଯଦି ହେଉଛି ପ୍ରବଳ ବର୍ଷା, ଆଉ ଶୀତ ଦିନ କଥା ତ ଛାଡ଼, ଶୀତ ଦିନ ତ ହୁଏ ଶୀତ। ସୋ ଗାଇଜ୍, ମୁଁ ଫାଇନାଲି 3 କିଲୋମିଟର ଚାଲି ସାରିଲିଣି, ଆହୁରି 3 କିଲୋମିଟର ବାକି ଅଛି ଚାଲିବାକୁ। ତ ଗାଇଜ୍, ଫାଇନାଲି ମୋର ମର୍ଣ୍ଣିଂ ୱାକ୍ ସରିଗଲା। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଘର ପାଖରେ ଆସି ପହଞ୍ଚିଯାଇଛି। ତ ଗାଇଜ୍, ଦେଖିପାରୁଥିବେ ବହୁତ ସାରା ଫୁଲ ହେଇଛି, ଆଉ ମୋର ଫୁଲ ତୋଳା ବି ପାଖାପାଖି ସରିବାକୁ ବସିଲାଣି। ତ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ କାବ୍ୟାଂଶୀ ମୋ ପାଖରେ ବସିଛି। ସେ କାନ୍ଦୁଥିଲା ଭାରି ଜୋରରେ। କାନ୍ଦୁଥିଲୁ କାହିଁକି ଲୋ ମା? ହଁ, ଖାଇଛୁ ନା? ତ ଗାଇସ୍, ଫାଇନାଲି ମୋର ଗୁହାଳ ସଫା କାମ ସରିଗଲା। ବର୍ତ୍ତମାନ ମୁଁ ଟିକେ ଯିବି ବାଡ଼ି ଭିତରକୁ, ପରିବାପତ୍ର କିଛି ତୋଳିବାକୁ ପଡ଼ିବ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଆମର ସେଇ ଛୋଟିଆ ବାଡ଼ି, ଯେଉଁଠି ଆପଣ ଦେଖିପାରୁଛନ୍ତି ସବୁ ଭେଣ୍ଡି ଗଛ, ବିଭିନ୍ନ ପ୍ରକାର ସବୁ ଗଛ ହେଇଛି। ଗାଇସ୍, ବହୁତ ସାରା ବାଇଗଣ ଗଛ, ଭେଣ୍ଡି ଗଛ ଦେଖିପାରୁଥିବେ, ଭେଣ୍ଡି ଗଛ କେତେ ବଡ଼ ବଡ଼ ହେଇଛି। ତ ଗାଇଜ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ନଡ଼ିଆ ଗଛକୁ ଛଡ଼େଇବା ପାଇଁ ଜଣେ ଆସିଛନ୍ତି। ଫାଇନାଲି ନଡ଼ିଆ ଗଛ ଛଡ଼ା ସରିଗଲା। ତ ଗାଇଜ୍, ମୋତେ ବର୍ତ୍ତମାନ ମାର୍କେଟ ଯିବାକୁ ପଡ଼ିବ, କାରଣ ଏ ଗାଡ଼ିରେ ମୋବିଲ ଚେଞ୍ଜ କରିବାକୁ ପଡ଼ିବ, କାରଣ ବହୁତ ଦିନ ହେଇଗଲାଣି ଏ ଗାଡ଼ିରେ ମୋବିଲ ଚେଞ୍ଜ ହେଇନଥିଲା, ଆଉ ସେଥିପାଇଁ ସେ ସ୍କୁଟିକୁ ମୁଁ ବ୍ୟବହାର କରୁଥିଲି। ଆଜି ଏ ଗାଡ଼ିରେ ମୋବିଲ ଚେଞ୍ଜ କରିବି, ଟୋଟାଲ୍ ସର୍ଭିସିଂ କରାଇବି। ତ ଚାଲନ୍ତୁ ଯିବା। ତ ଗାଇଜ୍, ଫାଇନାଲି ମୁଁ ଆସି ଗୁପଚୁପ ଦୋକାନରେ ପହଞ୍ଚିଛି। ବର୍ତ୍ତମାନ ପାଣି ପ୍ୟାକ୍ ହେଉଛି। ବର୍ତ୍ତମାନ ପାଣି ଅଲରେଡ଼ି ପ୍ୟାକ୍ ହେଇଗଲା। ତ ଏବେ ଗୁପଚୁପ ପ୍ୟାକ୍ ହେଇଯାଇଛି। କିସ କରୁଥିଲ? ଆଁ, କିସ କରୁଛୁ?
ତମେ ଗାଧେଇନି କି?
ହଁ, ଗାଧେଇବା ପରେ ପାଣିଟା ଇଏ କର, ବୁଡ଼ି ଦିଅ ଟିକେ ପାଣିଟା। ଗାଇସ୍, ବର୍ତ୍ତମାନ ପ୍ରବଳ ଗରମ ହେଉଛି, ମୁଁ ବର୍ତ୍ତମାନ ଟିକେ ଗାଧେଇବି। ଘରେ ଯେତେବେଳେ ବି ରୋଷେଇ କରିବ, ବୁଝିଲେ ନା, ଯେତେବେଳେ ବି ରୋଷେଇ କରିବ ଅଳ୍ପ ତେଲ ପକେଇବ, କାହିଁକିନା ହାର୍ଟ ପାଇଁ ବହୁତ ଭଲ ହେଲା। ବିଶେଷ କରି ତମକୁ କହୁଛି।
ଗୋଟେ କାମ କରିବି, ମୁଁ ତେଲ ପକେଇବିନି, ଖାଲି ସିଝେଇଦେବି, ପାଣି ଦେଇକି ସିଝେଇଦେବି।
ହଁ। ହଁ। ନା, ଅଳ୍ପ ଅଳ୍ପ, ଲୋକ ଖାଉନାହାନ୍ତି, ଅଳ୍ପ ତେଲ ପକେଇବ, ସୋରିଷ ତେଲ ଅଳ୍ପ ଟିକେ ପକେଇବ ହେଲା, ବେଶୀ ପକେଇବନି। ତ ଗାଇଜ୍, ଆଜିର ଦ୍ୱିପହର ଖାଦ୍ୟ ହେଉଛି ଶାଗ, ଭାତ, ଭଜା ଆଉ ଇଏ ମୋର ଫେଭରାଇଟ୍ ହେଉଛି ମଟର ଆଳୁ ଘୁଗୁନି, ପୁରା ସମ୍ପୂର୍ଣ୍ଣ ସାଧା। ତ ଗାଇଜ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରିବି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଏମିତି ଯେତେବେଳେ ବି ଯେକୌଣସି ଭିଡ଼ିଓ ଆଣିବି, ତୁରନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।